ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ମାଡ଼ି ଆସୁଛି ସମୁଦ୍ର, ବଡ଼ ବଡ଼ ଜୁଆର ମାଡ଼ରେ ଭାଙ୍ଗିଲା ଗଞ୍ଜାମ ଆର୍ଯ୍ୟପଲ୍ଲୀ ଗାଁର ଆଶ୍ରୟସ୍ଥଳୀ। ସମୁଦ୍ର ଗର୍ଭରେ ହେଲା ଲୀନ। ସମୁଦ୍ରର ଭୟଙ୍କର ରୂପକୁ ଦେଖି ଛାନିଆ ଗାଁ ଲୋକେ। ବେଳାଭୂମି ନିକଟରେ ପଥରବନ୍ଧ କରା ନଗଲେ ଆନ୍ଦୋଳନକୁ ଓହ୍ଲାଇବେ ସ୍ଥାନୀୟ ବାସିନ୍ଦା। ଗାଁରେ ରହୁନାହିଁ ନେଟୱାର୍କ। ସୁଭଦ୍ରା ଆବେଦନ ପାଇଁ ସହର ଦୌଡ଼ୁଛନ୍ତି ମହିଳା ହିତାଧିକାରୀ। କୋରାପୁଟ ଓ ସଦର ମହକୁମା ଯିବା ପାଇଁ ଜଣକ ପିଛା ଖର୍ଚ୍ଚ 500ରୁ ଅଧିକ। 3ରୁ 4 ଦିନ ପରେ ବି ନିରାଶ। ନେଟୱାର୍କ ସମସ୍ୟାକୁ ନେଇ ଅସନ୍ତୋଷ। ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିବାକୁ ଯୋଜନା। ସେପଟେ ଜଷ୍ଟିସ୍ CR Das କମିଶନଙ୍କ ପାଖରେ ତଦନ୍ତ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ବାଲେଶ୍ୱରରେ ସରକାରଙ୍କ ଉଦାସୀନତା। ନିର୍ମାଣ ଆରମ୍ଭର 5 ବର୍ଷ ପରେ ମଧ୍ୟ ସରୁନି କାମ। କାର୍ଯ୍ୟକ୍ଷମ ହୋଇପାରୁନି ଡପଲର ରାଡାର ସିଷ୍ଟମ। ସେପଟେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଜିଲ୍ଲା ପାଣିପାଗ ବିଭାଗର ସୂଚନା କେନ୍ଦ୍ର। ଅଧିକାରୀଙ୍କ ସୂଚନା, ନୂଆ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ପାଇଁ ଲାଗିବ ଆହୁରି 6 ମାସ। ଆରମ୍ଭ ହୋଇଛି ଧର୍ମ ମାସ କାର୍ତ୍ତିକ। ପୁରୀ ଭଳି ସ୍ଥାବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ହବିଷ୍ୟାଳୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା। ମାଗଣା ରହିବାଠାରୁ ଆରମ୍ଭ କରି ଦିଆଯାଉଛି ମାଗଣା ଖାଦ୍ୟ। ଖାଦ୍ୟପେୟକୁ ପଦକ୍ଷେପକୁ ହବିଷ୍ୟାଳୀଙ୍କ ପ୍ରଶଂସା।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ସମୁଦ୍ର ଆଁରେ ଆର୍ଯ୍ୟପଲ୍ଲୀ ଗାଁ। ବଡ଼ ବଡ଼ ଜୁଆର ମାଡ଼ରେ ଭାଙ୍ଗିଲା ଆଶ୍ରୟସ୍ଥଳୀ। ଆଶ୍ରୟସ୍ଥଳୀ ଭାଙ୍ଗିବା ପରେ ଧୀରେ ଧୀରେ ତାହା ସମୁଦ୍ର ଗର୍ଭକୁ ଲୀନ ହୋଇଯାଇଛି। ସମୁଦ୍ରର ଏଭଳି ଭୟଙ୍କର ରୂପକୁ ଦେଖି ଏବେ ଛାନିଆ ହୋଇ ରହିଛନ୍ତି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ବାସିନ୍ଦା। କାରଣ ଗାଁରୁ ସମୁଦ୍ରକୁ ଦୂରତା ଆଉ ମାତ୍ର 300 ମିଟର ଦୂରରେ ରହିଲା। ଆଗକୁ ସମ୍ଭାବ୍ୟ ବାତ୍ୟା ରହିଥିବା ଯୋଗୁଁ ଏବେ ଆର୍ଯ୍ୟପଲ୍ଲୀ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। ଖୁବ୍ ଶୀଘ୍ର ଗାଁ ନିକଟରେ ଏକ ପଥର ବନ୍ଧ କରା ନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ।
ଅଶାନ୍ତ ସମୁଦ୍ରରେ ମିଶିଗଲା ଆଶ୍ରୟସ୍ଥଳୀ। ଦୀର୍ଘ 15 ବର୍ଷ ଧରି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଆଶ୍ରୟ ପାଲଟିଥିବା ଆଶ୍ରୟସ୍ଥଳୀ ବଡ଼ ବଡ଼ ଜୁଆରରେ ସମୁଦ୍ରରେ ମିଶିଯାଇଛି। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ର ବେଳାଭୂମି ନିକଟରେ ଥିବା ଏହି ଆଶ୍ରୟସ୍ଥଳୀ ସମୁଦ୍ର ଆଁରେ ଲୀନ ହୋଇଛି। ଏହି ଆଶ୍ରୟସ୍ଥଳୀରେ ମତ୍ସ୍ୟଜୀବୀମାନେ ନିଜର ମାଛ ମାରିବା ନିମନ୍ତେ ରହିଥିବା ଜାଲଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀକୁ ରଖିବା ସହ ବିଶ୍ରାମ ନେଉଥିଲେ। କିନ୍ତୁ ଗତ କିଛିଦିନ ହେଲା ସମୁଦ୍ର ଅଶାନ୍ତ ରହିଥିବାରୁ ବେଳାଭୂମିରେ ମାଡ଼ ହେଉଥିଲା ବଡ଼ ବଡ଼ ଜୁଆର ଓ ଏହି ଜୁଆର ମାଡ଼ରେ ଆଶ୍ରୟସ୍ଥଳଟି ଭାଙ୍ଗି ସମୁଦ୍ର ମଧ୍ୟକୁ ଚାଲିଯାଇଛି। ପୂର୍ବରୁ ଗାଁରୁ ପ୍ରାୟ 3 କିଲୋମିଟର ଦୂରରେ ସମୁଦ୍ର ରହିଥିବା ବେଳେ ଧୀରେ ଧୀରେ କୂଳ ଲଙ୍ଘିବା ସହିତ ଗାଁ ଆଡ଼କୁ ମାଡ଼ି ଆସିଲାଣି। ଫଳରେ ପୂର୍ବରୁ ଗାଁ ନିକଟରେ ରହିଥିବା କିଛି ଛୋଟ ଛୋଟ ମନ୍ଦିର ବି ସମୁଦ୍ରରେ ଲୀନ ହୋଇସାରିଥିବା ବେଳେ ବର୍ତ୍ତମାନ ସମୁଦ୍ରର ଉଚ୍ଚ ଜୁଆର ଏବେ ବଡ଼ ମନ୍ଦିରକୁ ବାଡ଼େଇ ହେଉଛି। ସମୁଦ୍ରର ଭୟଙ୍କର ଗର୍ଜନ ମତ୍ସ୍ୟଜୀବୀଙ୍କ ରାତିର ନିଦ ଛଡ଼ାଇ ନେଇଛି।
ଆଜକୁ ପ୍ରାୟ 15 ବର୍ଷ ପରେ ହେଲା ନିର୍ମାଣ ହେଇଥିଲା। ଆଉ ଏବେ ତ କାଲି ରାତିରେ ଏଇଟା ପୁରା ସମୁଦ୍ରରେ ଭାସି ଯାଇଛି। ଆଉ ବର୍ତ୍ତମାନ ଆଉ କିଛି ନାହିଁ, ଆଉ 50 ମିଟର ପରେ ପୁରା ଗାଁ ବୁଡ଼ିଯିବ। ରେଷ୍ଟ ନେଉଥିଲେ ଆଉ ପିଲାମାନେ ବି ଖେଳକୁଦ କରୁଥିଲେ। ଏବେ ଆଉ କିଛି ବି ନାହିଁ ଶୁଖିବା ପାଇଁ, ପୁରା ଭୟଭୀତ। ଆଉ କିଛି ବୋଲେ କାହା ଦେହରେ ବି ଆଉ କଲିଜା ନଥିଲା ଭଳିଆ ରହୁଛି ସବୁ।
କିଛି ବର୍ଷ ହେଲା ଆର୍ଯ୍ୟପଲ୍ଲୀରେ ସମୁଦ୍ର କୂଳ ଲଙ୍ଘିବାକୁ ନେଇ ଗୋପାଳପୁର ପୋର୍ଟ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଏହାପରେ କିଛି ପଥର ଆଣି ଗାଁର ଶେଷ ମୁଣ୍ଡରେ ପକାଯାଇଥିବା ବେଳେ ତାହା ସମୁଦ୍ରର ଏଭଳି ବଡ଼ ବଡ଼ ଜୁଆରକୁ ଅଟକାଇବାରେ ସହାୟକ ହେବ ନାହିଁ। ତେଣୁ ପଥର ବନ୍ଧ ନିର୍ମାଣ କରାଗଲେ ହିଁ ସମୁଦ୍ରର ଜୁଆରରୁ ସାମାନ୍ୟ ରକ୍ଷା କରାଯାଇପାରିବ ବୋଲି କହିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା। ଅନ୍ୟପଟେ 1999 ମସିହାରୁ ହିଁ ଆର୍ଯ୍ୟପଲ୍ଲୀ ଗାଁ ନିକଟରେ ପଥର ବନ୍ଧ ନତୁବା ଅନ୍ୟ କୌଣସି ବ୍ୟବସ୍ଥା କରି ଏହାର ସମାଧାନ କରାଯିବା ନେଇ ସେହି ସମୟରେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇତିମଧ୍ୟରେ ଦୀର୍ଘ ବର୍ଷ ବିତିଯାଇଥିବା ବେଳେ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ହୋଇଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏନେଇ ଦୃଷ୍ଟି ଦେଇ ଯଦି ପଥର ବନ୍ଧ ନିର୍ମାଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ସମୁଦ୍ର ଆମେ ଦେଖିବାକୁ ଗଲାବେଳକୁ ଏଇଠୁ ପ୍ରାୟ 3 କିଲୋମିଟର ଦୂରରେ ଥିଲା। ବର୍ତ୍ତମାନ ଦେଖିପାରୁଛୁ 200 ମିଟର ଅଛି, 50 ମିଟର ହେଲେ ଆମ ଗାଁ କେ ଆର୍ଯ୍ୟପଲ୍ଲୀ ଭିତରେ ପାଣି ପଶିବ। ରାତିରେ ତ ଗର୍ଜନ ତ ଏକଦମ ଭୟଙ୍କର ଗର୍ଜନ ହେଉଛି, ଭୟଙ୍କର ଗର୍ଜନ ହେଉଛି। ସେ ଗର୍ଜନ ଘାତରେ ନିଦ କ'ଣ ହେବ? ନିଦ ହବା ନିଦ ମଧ୍ୟ ଭାଙ୍ଗି ଯାଉଛି। ୟାର ପ୍ୟାକେଜ ହେଇଥିଲା 99 ପ୍ୟାକେଜ ତିଆରି ହେଇଥିଲା। ସେ ପ୍ୟାକେଜ ଆଜି ପର୍ଯ୍ୟନ୍ତ କି ଗଭର୍ଣ୍ଣମେଣ୍ଟ କ'ଣ ସରକାର କିଛି ତନ୍ୟତ ନେଉନାହାନ୍ତି। ଆଉ ୟା ପରେ କନ୍ଧରା ଆର୍ଯ୍ୟପଲ୍ଲୀ ମଧ୍ୟ ଅଥୟ।
ତ 5 ବର୍ଷ ତଳେ 1.5 କିଲୋମିଟର ଦୂରରେ ଏ ସମୁଦ୍ର ଥିଲା, ବର୍ତ୍ତମାନ ଆଜି ଆସି 300 ମିଟର ଦୂରରେ ସମୁଦ୍ର ଅଛି। ଆଉ ଆସନ୍ତା ବର୍ଷ ଭିତରେ ଏ ସମୁଦ୍ର ଗାଁ ଭିତରେ ପଶିଯିବ। ତେଣୁ ବର୍ତ୍ତମାନ ଏବେ ସରକାର ଯଦି ୟା ଉପରେ କିଛି ଦୃଷ୍ଟି ନ ଦେବେ, ଯଦି କିଛି ଯୋଜନା ନ କରିବେ, ତାହେଲେ ଆଗାମୀ ଦିନରେ ଏ ଗାଁ ଭାସିଯିବାର ବହୁତ ସମ୍ଭାବନା ଅଛି। ଆଗାମୀ ଦିନରେ ଗୋଟେ ଲଘୁଚାପ ଆସିବାର ଅଛି। ଏ ଲଘୁଚାପରେ ସମସ୍ତେ ଆତଙ୍କିତ ହେଇ ଅଛନ୍ତି, କାଳେ ସମୁଦ୍ର ଭିତରେ ପଶିଯିବ ଗାଁ ଭିତରେ।
ଏବେଠୁ ସ୍ଥାୟୀ ବ୍ୟବସ୍ଥା କରାନଗଲେ ସମୁଦ୍ର ଆହୁରି ମାଡ଼ି ମାଡ଼ି ଆସି ପୁରା ଗାଁକୁ ବି ନିଜ ଗର୍ଭକୁ ନେଇଯାଇପାରେ।
ମତ୍ସ୍ୟଜୀବୀମାନଙ୍କର ଆଶ୍ରୟ ପାଲଟିଥିବା ଏହି ଆଶ୍ରୟସ୍ଥଳୀ ଏବେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦାମାନେ। ଏବଂ ସମୁଦ୍ରର କରାଳ ରୂପ ଏଭଳି ରହିବ ତେବେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ରୂପେ ଆର୍ଯ୍ୟପଲ୍ଲୀ ଗାଁ ମଧ୍ୟ ସମୁଦ୍ର ଗର୍ଭ ଲୀନ ହୋଇଯିବ, ତାହାକୁ ନେଇ ମଧ୍ୟ ଏବେ ସନ୍ଦେହ ପ୍ରକାଶ କରିଛନ୍ତି ଆର୍ଯ୍ୟପଲ୍ଲୀ ଗ୍ରାମବାସୀମାନେ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗାଁ ଗାଁରେ ନେଟୱାର୍କକୁ ନେଇ ସମସ୍ୟା। ପାହାଡ଼ି ଇଲାକା ଯୋଗୁଁ ରହୁନି ନେଟୱାର୍କ, ଯେଉଁଥିପାଇଁ ସୁଭଦ୍ରା ଫର୍ମ ଆବେଦନ କରିବାକୁ ଯାଇ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି କୋରାପୁଟର ମହିଳା ହିତାଧିକାରୀ। ଆଧାର ସହିତ ମୋବାଇଲ ଲିଙ୍କ ହେଉ ଅଥବା ବ୍ୟାଙ୍କ ଆକାଉଣ୍ଟ ସହିତ କେୱାଇସି ଅପଡେଟ୍ କରିବା ପାଇଁ ସେମାନଙ୍କୁ କୋରାପୁଟ କିମ୍ବା ସଦର ମହକୁମାକୁ 2ରୁ 3 ଦିନ ଦୌଡ଼ିବାକୁ ପଡୁଛି, ଯେଉଁଥିପାଇଁ ଜଣକ ପିଛା 500ରୁ ଅଧିକ ଟଙ୍କା ଖର୍ଚ୍ଚାନ୍ତ ହେଉଛି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏବେ ଯେଉଁ ଆମେ ତିନି ଚାରି ଥର ଆସୁଛୁ, ହେଉନି ଆମର କିଛି। ଆମ ଗାଁ ପାଖରେ ଥିଲେ ଭଲ ହେଇଥାନ୍ତା। ଆମେ କୋରାପୁଟ ଯାଇକି ଆସୁଛୁ ସବୁଦିନ ପଇସା ଖର୍ଚ୍ଚ କରି କରିକି, ଆମର କାମ କିଛି ହେଉନାହିଁ।
ଗାଁରେ ରହୁନି ନେଟୱାର୍କ। ସୁଭଦ୍ରା ଆବେଦନ ପାଇଁ ଯିବାକୁ ପଡୁଛି ସହର। ସମୟ ନଷ୍ଟ, ଖର୍ଚ୍ଚ 500ରୁ ଅଧିକ। ସୁଭଦ୍ରା ଟଙ୍କା ପାଇଁ ଉତ୍ସାହ, ହେଲେ ଗାଁରେ ରହୁନି ନେଟୱାର୍କ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ମହିଳାଙ୍କୁ ଯିବାକୁ ପଡୁଛି ସହର। ଏହା ହେଉଛି ଆଦିବାସୀ ଅଧ୍ୟୁଷିତ କୋରାପୁଟର ବାସ୍ତବ ଚିତ୍ର। ଜିଲ୍ଲାରେ ରହିଛି 240 ପଞ୍ଚାୟତ। ସେଥିମଧ୍ୟରୁ ଅନେକ ଗାଁରେ ରହୁନି ନେଟୱାର୍କ। ଏଥିପାଇଁ ମହିଳାଙ୍କୁ ସଦର ମହକୁମା କିମ୍ବା କୋରାପୁଟକୁ ଯିବାକୁ ପଡୁଛି। ଅନେକ ମହିଳାଙ୍କର ଆଧାର ସହ ମୋବାଇଲ ଲିଙ୍କ ନାହିଁ, କାହାର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ହୋଇନି ତ ଆଉ କେହି କେୱାଇସି ଦାଖଲ କରିନାହାନ୍ତି। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଏସବୁର ଆବଶ୍ୟକତା ରହୁଛି, ହେଲେ ଗାଁରେ ନେଟୱାର୍କ ରହୁନଥିବାରୁ ଏସବୁ କରିବା ସମ୍ଭବ ହେଉନାହିଁ। ଆଉ ଲୋକେ ବାଧ୍ୟ ହୋଇ ସହର ଯାଉଛନ୍ତି, ଆଧାର କେନ୍ଦ୍ର ଓ ବ୍ୟାଙ୍କ ଆଗରେ ଭିଡ଼ ଲଗାଉଛନ୍ତି। ସୁଭଦ୍ରା ଆବେଦନ ପାଇଁ କାମଧନ୍ଦା ବନ୍ଦ କରି 2ରୁ 3 ଦିନ ଦୌଡ଼ିବାକୁ ପଡୁଛି। ଗାଡ଼ି ଭଡ଼ା, ଖାଇବା ବାବଦରେ ଜଣ ପିଛା 500ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ଯାହାକୁ ନେଇ ଅସନ୍ତୋଷ।
ଆମର କୋରାପୁଟ ବ୍ଲକରେ ବି ପ୍ରାୟ ଗାଁରେ ନେଟୱାର୍କର ସୁବିଧା ନାହିଁ। ତା ଥିଲେ ବି ପ୍ରାୟ ଜିଓ ଟାୱାର ଯାକ ଏବେ ନୂଆରେ ହେଇଛି, ସେଇ ଟାୱାରରେ ଠିକ୍ ସମୟରେ ଆମର ଡିଜେଲ ଫିଜେଲ ପକାଉନାହାନ୍ତି, ସେଥିଲାଗି ନେଟୱାର୍କ ବହୁତ ଅସୁବିଧା ହେଉଛି।
5000 ଟଙ୍କା ପାଇଁ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି। ତା ଭିତରେ ସେମାନେ eKCY କ'ଣ କନେକ୍ସନ୍ ଲିଙ୍କ କରୁଛନ୍ତି, ଆଧାର ଲିଙ୍କ କରୁଛନ୍ତି। ଆପଣମାନେ ଦେଖିଥିବେ, ଆଧାର ଲିଙ୍କ କରିବା ପାଇଁ ଷ୍ଟ୍ରେଟ୍ 200 ଟଙ୍କା ନିଆହେଉଛି। ସେମାନେ ଯିବା ଆସିବା ଏମିତି 500 ନୁହେଁ, ହଜାର ହଜାର ଟଙ୍କା ବି ସେମାନେ ଖର୍ଚ୍ଚ କରୁଛନ୍ତି। 5000 ତାଙ୍କ ଆକାଉଣ୍ଟକୁ ବି ନା ତାଙ୍କ ହାତକୁ ଆସୁଛି, ସେମାନେ କେବଳ ପଇସା ଖର୍ଚ୍ଚ କରି ଚାଲିଛନ୍ତି।
ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମହିଳାଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। କିଛି ଲୋକଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ବାବଦ 5000 ଟଙ୍କା ବି ଆସିଗଲାଣି। ହେଲେ ନେଟୱାର୍କରେ ସମସ୍ୟା ଯୋଗୁଁ କୋରାପୁଟର ଲୋକେ ବହୁ ହଇରାଣ ହରକତ ହେଉଛନ୍ତି। ଗୋଟିଏ ପଟେ ସରକାରୀ ଯୋଜନାର ସୁବିଧା ପାଇବାକୁ ଆଗ୍ରହ, ଅନ୍ୟପଟେ ଭିତ୍ତିଭୂମି ଅଭାବ ଯୋଗୁଁ ଆଦିବାସୀ ମହିଳା ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି, ଯାହା କୋରାପୁଟ ଭଳି ଆଦିବାସୀ ଓ ପାହାଡ଼ି ଇଲାକା ପାଇଁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି।
ଆମେ ଦେଖିବାକୁ ପଡ଼ିବ ଅବିଭକ୍ତ କୋରାପୁଟ ଜିଲ୍ଲାର ମାନଚିତ୍ର କ'ଣ ରହିଛି, ଭୌଗୋଳିକ ସ୍ଥିତି କ'ଣ ରହିଛି, ଆମେ ଆଉ ଯେଉଁ ମୋବାଇଲ କଥା କହୁଛେ, ନେଟୱାର୍କର ସୁବିଧା ଆମେ କେତେ ପାଉଛେ, ପୁଣି ଆମ ପାଇଁ ବ୍ୟବସ୍ଥା କେତେ ଅଛି, ଆମ ପାଇଁ ଯୋଗାଯୋଗର ସୁବିଧା କେମିତି ରହିଛି, ଏସବୁ ଡାଟା ସରକାର ନେବା କଥା। ନଚେତ୍ ସରକାର ଗୋଟିଏ ଯୋଜନା କରିବା କଥା ଯେମିତି ଗାଁ ସ୍ତରକୁ ଯାଇକି ଲୋକଙ୍କୁ ସୁବିଧା ଦେଇପାରିବେ। ଆଉ ଲୋକଙ୍କୁ ସହରାଭିମୁଖୀ କରି ଯେଉଁ ଆପଣ ଆଧାର ସେଣ୍ଟର ଗୁଡ଼ାକ ଦେଖୁଛନ୍ତି, ଜେରକ୍ସ ଦୋକାନ ଗୁଡ଼ାକ ଅଛି, ଏ ଲୋକଙ୍କୁ ମାନସିକ ସ୍ତରରେ ଯେଉଁ ପ୍ରକାର ଯନ୍ତ୍ରଣା ହେଉଛି, ନା ସେମାନେ କହିପାରୁଛନ୍ତି ନା ସହିପାରୁଛନ୍ତି।
କୋରାପୁଟ ଜିଲ୍ଲାରେ ଏପର୍ଯ୍ୟନ୍ତ 3,07,000ରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିସାରିଛନ୍ତି। ହେଲେ ଆବେଦନ ପାଇଁ ଗାଁର ମହିଳାମାନଙ୍କୁ ଉଭୟ ମାନସିକ ଓ ଆର୍ଥିକ ସ୍ତରରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କହିବାକୁ ଗଲେ ନେଟୱାର୍କ ପାଇଁ ସବୁ ସମସ୍ୟା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ପ୍ରକୃତିର କରାଳ ରୂପରେ ନଷ୍ଟ ହେଉଛି ଅନେକ ଧନଜୀବନ। ଏ ଦିଗରେ ସୁରକ୍ଷା ଓ ସଚେତନତା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବାଲେଶ୍ୱରରେ ଏକ ଡପ୍ଲାର ରାଡାର ପ୍ରତିଷ୍ଠା କରାଯାଉଛି। ହେଲେ ସରକାରଙ୍କ ଉଦାସୀନତା ପାଇଁ 5 ବର୍ଷ ଧରି କାର୍ଯ୍ୟକ୍ଷମ ହୋଇପାରୁନାହିଁ ରାଡାର ସିଷ୍ଟମ। ସେହିପରି ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଜିଲ୍ଲା ପାଣିପାଗ ସୂଚନା କେନ୍ଦ୍ର। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଅଧିକାରୀ କହିଛନ୍ତି, ଆଗାମୀ 6 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ ନୂତନ କାର୍ଯ୍ୟାଳୟ।
ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ଅଧିକ। ଏନେଇ ଆଗୁଆ ସତର୍କ ନେଇ 2019ରେ କେନ୍ଦ୍ର ସରକାର ଡପ୍ଲାର ରାଡାର ନିର୍ମାଣ ପାଇଁ ସ୍ଥାନ ଓ ଟଙ୍କା ମଞ୍ଜୁର କରିଥିଲେ। ଏଥିପାଇଁ ବାଲେଶ୍ୱରରେ 3 ମହଲା କୋଠା ନିର୍ମାଣ କରାଯାଇଛି। ଘର ଭିତରେ ବିଦ୍ୟୁତ ସାମଗ୍ରୀ ସହିତ ଆନୁଷଙ୍ଗିକ ସରଞ୍ଜାମ ମଧ୍ୟ ଖଞ୍ଜାଯାଇଛି। ରାସ୍ତା ନିର୍ମାଣ ସାଙ୍ଗକୁ ସମସ୍ତ କାମ ଶେଷ ହୋଇଛି। ହେଲେ ନିର୍ମାଣର 5 ବର୍ଷ ପରେ ବି ଏହି ଡପ୍ଲାର ରାଡାର ସିଷ୍ଟମ କାର୍ଯ୍ୟକ୍ଷମ ହୋଇପାରୁନି। ଆଉ ଏ ହେଉଛି ବାଲେଶ୍ୱରରେ ଥିବା ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର। ଏହି କେନ୍ଦ୍ର ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରୁ ପାଣିପାଗ ସମ୍ପର୍କରେ ସୂଚନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ ଆଇଏମ୍ଡି ବିଭାଗକୁ ପଠାଯାଉଛି। ସେଠାରୁ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ବିପର୍ଯ୍ୟୟ ସମ୍ପର୍କରେ ସୂଚନା ଦିଆଯାଉଛି। ହେଲେ ଏହି କେନ୍ଦ୍ର ବି ଦୀର୍ଘ ବର୍ଷ ଧରି ଭଡ଼ା ଘରେ ଚାଲିଛି। ଘରର ଅବସ୍ଥା ମଧ୍ୟ ସଙ୍ଗୀନ ହୋଇଗଲାଣି। ଛାତ ଖସି ରଡ୍ ଦେଖାଯାଉଥିବାରୁ କର୍ମଚାରୀମାନେ ନିଜକୁ ଅଫିସ ଭିତରେ ସୁରକ୍ଷିତ ମଣୁନାହାନ୍ତି। ବିଭାଗ ତରଫରୁ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଉନଥିବାରୁ ଅନେକ ସମୟରେ ସଠିକ୍ ତଥ୍ୟ ମଧ୍ୟ ମିଳିପାରୁନଥିବା ଅଭିଯୋଗ ହୋଇଛି।
ଏଇ ବର୍ଷ ହାଏଷ୍ଟ ଲୋକ ମରିଛନ୍ତି ଘଡ଼ଘଡ଼ିରେ, 2 ଜଣ 3 ଜଣ ଏକା ସାଙ୍ଗରେ ମରୁଛନ୍ତି। ତ ଡପଲର ରାଡାର ଯେଉଁ ଲାଗିଛି ନୂଆ ନଈ ପାଖରେ ଆମର, ଯେଉଁଟା 19 ମସିହାରେ ଯେଉଁଟା ସାଙ୍କସନ୍ ହେଇଥିଲା, ବର୍ତ୍ତମାନ ତ ସେଟା ତ ପ୍ରାୟ ସମାପ୍ତ ହେଇଯାଇଛି। କିନ୍ତୁ କ'ଣ ପାଇଁ, କ'ଣ କାଗଜପତ୍ର ପାଇଁ ସେଟା ହ୍ୟାଣ୍ଡ ଓଭର ହେଉନି? ଯାହାଫଳରେ ସେଟା ଯଦି ହୁଅନ୍ତା, ତାହେଲେ ଇଏ 4ଟା ଜିଲ୍ଲାରେ ଲୋକ ଉପକୃତ ହୁଅନ୍ତେ, 3 ଘଣ୍ଟା ଆଗରୁ ମେସେଜ ପାଆନ୍ତେ, ହୁଏତ ସେମାନେ ଘରକୁ ବାହାରକୁ ବାହାରିବେନି, ଯାହା ପ୍ରିକସନ୍ ନିଅନ୍ତେ।
ଭଡ଼ା ଘରେ ରହିକି କାମ, ସେଠି କାମ ଠିକ ଭାବରେ ହେଇପାରୁନାହିଁ। କାହିଁ ସେଠି ସବୁ ଛାତ ଫାତ ସବୁ ଫାଟିଗଲାଣି। ସଠିକ ମେସେଜ ଆମକୁ ମିଳୁନି, ଯାହାଦ୍ୱାରା କି ଆମେ ହଇରାଣ ରହୁଛେ। ଏଇ ଯେ ଲାଇଟନିଂ ମେସେଜଟା ଆମେ ପାଉନୁ।
ଡପ୍ଲାର ରାଡାର ପ୍ରତିଷ୍ଠା ସହ ପାଣିପାଗ କେନ୍ଦ୍ର ପ୍ରତିଷ୍ଠା ପାଇଁ 2019 ମସିହାରେ 3 କୋଟି 50 ଲକ୍ଷ ଟଙ୍କାର କୋଠା ନିର୍ମାଣ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ବୈଷୟିକ ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ହେଲେ ଡପ୍ଲାର ରାଡାର ସିଷ୍ଟମ ସମ୍ପର୍କିତ ଯନ୍ତ୍ରପାତି ବର୍ତ୍ତମାନ ସୁଦ୍ଧା ନୂତନ ଗୃହରେ ପହଞ୍ଚି ପାରିନି। ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଅବହେଳିତ ଅବସ୍ଥାରେ ପଡ଼ିରହିଥିବା ଅଭିଯୋଗ ହୋଇଛି। ସେପଟେ ଆସନ୍ତା 6 ମାସ ମଧ୍ୟରେ ନୂତନ କାର୍ଯ୍ୟାଳୟ ଆରମ୍ଭ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛି, ତେଣୁ ତାଙ୍କ କହିବା ଅନୁସାରେ ପାଖାପାଖି 6 ମାସ ଲାଗିବ ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ। ପୁରୁଣା ବିଲ୍ଡିଂଟା ହେଇଗଲାନି, କିନ୍ତୁ ଆମର ଯେଉଁ ସିଫ୍ଟିଂଟା, ଟେମ୍ପୋରାରୀ ସିଫ୍ଟିଂଟା ଅନ୍ୟ କୌଣସି ଜାଗା କରିହେବନି, କାରଣ ଆମର ଗୁଡ଼ାଏ କନଷ୍ଟ୍ରକ୍ସନ୍ ଅଛି, ଯେମିତି ୱିଣ୍ଡ ଇନଷ୍ଟ୍ରୁମେଣ୍ଟର, ପ୍ରେସରର, ଆପଣଙ୍କର ଟେମ୍ପରେଚର, ରେନଫଲ୍, ଏଗୁଡ଼ାକ ସବୁ କନଷ୍ଟ୍ରକ୍ସନ୍ ଗୁଡ଼ାକ ସବୁ କରିବା ପାଇଁ ପଡ଼ିବ। ତ ତେଣୁ ଟେମ୍ପୋରାରୀ କୌଣସି ଜାଗାକୁ ନେଇ
ଦୀର୍ଘ ବର୍ଷ ଧରି କାମ ଚାଲିଥିବା କାର୍ଯ୍ୟାଳୟ ବାସ୍ତବରେ କେବେ ଲୋକଙ୍କ ସେବାରେ ଲାଗିବ, ତାକୁ ଅପେକ୍ଷା।
ସରକାରୀ ଅବହେଳା ପାଇଁ ଏ କାର୍ଯ୍ୟାଳୟ କେବେ ଖୋଲିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏନେଇ ବାଲେଶ୍ୱର ବୁଦ୍ଧିଜୀବୀ ମହଲରେ ଦାବି କରାହେଇଛି, ତୁରନ୍ତ ଏ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେଇ ଯଥାଶୀଘ୍ର ଏ ଡପ୍ଲର କାର୍ଯ୍ୟାଳୟକୁ ଖୋଲାଯାଉ, ଯାହାଦ୍ୱାରା କି ଉତ୍ତର ଓଡ଼ିଶାର 4 ଜିଲ୍ଲା ଉପକୃତ ହୋଇପାରିବେ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରୁ 6 ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣା। କୋଲକାତା ଗଲା ସାଇବର ଥାନା ପୋଲିସ। ଜଣେ ଏସ୍ଆଇଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ କୋଲକାତା ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଡିସିପି କହିଛନ୍ତି, ତଦନ୍ତକାରୀ ଟିମ୍ କୋଲକାତାରେ ଗିରଫ ହୋଇଥିବା 6 ଅଭିଯୁକ୍ତଙ୍କର ତଥ୍ୟ ଖୋଜିବ। ବିଶେଷ କରି ସେମାନଙ୍କର ପ୍ରକୃତ ଘର କେଉଁଠି, ଶିକ୍ଷାଗତ ଯୋଗ୍ୟତା କ'ଣ, ସେ ନେଇ ତଦନ୍ତ କରିବ ପୋଲିସ। ଏନେଇ କୋଲକାତା ପୋଲିସ ସହିତ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ। ସେପଟେ ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ଆଣିଛି ପୋଲିସ। ରିମାଣ୍ଡ ସମୟରେ ଗ୍ୟାଙ୍ଗର କିଙ୍ଗପିନ୍ କିଏ କେବେଠାରୁ ଏମିତିକା ସାଇବର ଠକେଇରେ ସାମିଲ ଥିଲେ ସେ ନେଇ ତଦନ୍ତ ହେବ। ଅଭିଯୁକ୍ତମାନେ ସ୍କାଇପି ଜରିଆରେ ଫୋନ୍ କରି ଠକୁଥିଲେ, ତେଣୁ ଅଧିକ ତଦନ୍ତ ପାଇଁ ସ୍କାଇପିକୁ ଚିଠି ଲେଖି ତଥ୍ୟ ମାଗିଛି police.
And economic offences police ଷ୍ଟେସନରେ ଯେଉଁ ମାମଲା ରୁଜୁ ହେଇଥିଲା 16 ତାରିଖ ଦିନ, ତାର ଆମେ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ। ଗତକାଲି ମାନ୍ୟବର ଅଦାଲତ ଆମେ 5 ଦିନ ରିମାଣ୍ଡ ଆପ୍ଲିକେସନ କରିଥିଲୁ। ମାନ୍ୟବର ଅଦାଲତ ଆମକୁ 3 ଦିନ ପୁଲିସ ରିମାଣ୍ଡରେ ଦେଇଛନ୍ତି। ତାଙ୍କୁ ବିଭିନ୍ନ ଇନଫର୍ମେସନ ତାଙ୍କଠାରୁ ବାହାର କରିବା ପାଇଁ ଆମର ଗୋଟେ ଡେଡିକେଟେଡ୍ ଟିମ୍ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି, ଇଣ୍ଟରୋଗେସନ ଚାଲୁଛି ଏବଂ ଗୋଟେ ସ୍ପେଶାଲ ଟିମ୍, 3 ଜଣିଆ ଟିମ୍ କୋଲକାତା ଅଭିମୁଖେ ମଧ୍ୟ ଆଜି ଯାଇଛନ୍ତି ତାଙ୍କର ଆଇଡେଣ୍ଟିଟି ଭେରିଫିକେସନ ପାଇଁ ଏବଂ ତାଙ୍କର ଅନ୍ୟାନ୍ୟ ଦିଗ ଉପରେ, ପ୍ରତ୍ୟେକ ଦିଗ ଉପରେ ଆମେ ତଦନ୍ତ କରିବୁ। ସେ ଟିମ୍ ଯାଇ କୋଲକାତା ଅଭିମୁଖେ ଯାଉଛନ୍ତି। କୋଲକାତା ପୋଲିସ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ସାହାଯ୍ୟ ଆମେ ନେବୁ ଏବଂ ଏଇ ଇନଭେଷ୍ଟିଗେସନଟାକୁ ଆଗକୁ ବଢ଼ାଇବୁ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
24ରେ ଅବପାତର ରୂପ ନେବ ଲଘୁଚାପ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 22ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବା ପରେ 20ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଲଘୁଚାପ ପ୍ରଭାବରେ ଅକ୍ଟୋବର 23ରୁ ବର୍ଷା ଆରମ୍ଭ ହେବ, ଆଉ 24 ଓ 25ରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକରେ ପ୍ରବଳ ବର୍ଷା ଆଶଙ୍କା। କଟକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମରେ ହେବ ପ୍ରବଳ ବର୍ଷା। କଟକର ଘରୋଇ ହସ୍ପିଟାଲରେ ଅଙ୍ଗ ତସ୍କରୀ ଅଭିଯୋଗ। ରୁଦ୍ର ହସ୍ପିଟାଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଫୁଲବାଣୀର ଜଣେ ଯୁବକଙ୍କ ଅଙ୍ଗ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଫୁଲବାଣୀର ଟିକରବାଜୁ ଗାଁ ବାବୁଲା ଦିଗାଲଙ୍କ ପରିବାର ଅଭିଯୋଗ କରିଛନ୍ତି। ଗତ 13 ତାରିଖ ଦୁର୍ଘଟଣାରେ ବାବୁଲାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ବାଲିଗୁଡ଼ା ଫୁଲବାଣୀ ଏମକେସିଜି ପରେ ରୁଦ୍ର ହସ୍ପିଟାଲକୁ ଆସିଥିଲେ। ଚିକିତ୍ସା ବେଳେ ଡାକ୍ତର ବାବୁଲାଙ୍କୁ ମୃତ ଘୋଷଣା କରିଥିଲେ। ଶବ ନେବା ପାଇଁ ହସ୍ପିଟାଲ ପକ୍ଷରୁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା। ଗାଁକୁ ଯିବା ବେଳେ ବାବୁଲାଙ୍କ ମୃତଦେହକୁ ଦେଖି ଲୋକେ ତାଜୁବ ହୋଇଥିଲେ। ମୁଣ୍ଡ ଚିକିତ୍ସା ବଦଳରେ ତଳି ପେଟ କଟାଯାଇଥିବା ଦେଖିବାକୁ ମିଳିଥିଲା। ଗାଁ ଶ୍ମଶାନରେ ମୃତଦେହକୁ କବର ଦିଆଯାଇଥିଲା, କିନ୍ତୁ ପରିବାର ଲୋକେ ଅଙ୍ଗ ଚୋରି ଅଭିଯୋଗ କରିଥିଲେ। ଫଳରେ ପୋଲିସ କବର ଖୋଳି ମୃତଦେହ ଉଦ୍ଧାର କରିଥିଲା। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ବାଲିଗୁଡ଼ା ଥାନାରେ ଅଙ୍ଗ ତସ୍କରୀ ଅଭିଯୋଗରେ ମାମଲା ରୁଜୁ ହୋଇଛି। ପୋଲିସ ହସ୍ପିଟାଲରେ ତନାଘନା କରୁଛି। ସେପଟେ ରୁଦ୍ର ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଅଙ୍ଗ ତସ୍କରୀ ଅଭିଯୋଗ ମିଛ। ବାବୁଲାଙ୍କ ମୁଣ୍ଡର ସ୍କଲ ନଷ୍ଟ ନ ହେବା ପାଇଁ ପେଟରେ ରଖାଯାଇଥିଲା। ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ରାଜି ହୋଇନଥିଲେ। ତେଣୁ ମୃତଦେହକୁ ତାଙ୍କ ଗାଁକୁ ପଠାଯାଇଥିଲା ଆମ୍ବୁଲାନ୍ସ ଯୋଗେ। ଅନ୍ୟପଟେ ରୁଦ୍ର ଘରୋଇ ହସ୍ପିଟାଲରେ ଅଙ୍ଗ ତସ୍କରୀ ଅଭିଯୋଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ। ଏସ୍ଏଚ୍ଜି ମହିଳାଙ୍କ ଟଙ୍କା ଲୁଟ୍ ଅଭିଯୋଗ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ କଙ୍କଡ଼ାପୁଟ ସତସେବା ସ୍ୱୟଂ ସହାୟତା ସଂଘ ଆଣିଛି ଅଭିଯୋଗ। ଏହାକୁ ନେଇ ସରକାରୀ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ କେନ୍ଦ୍ରର ମହିଳା କୋରାପୁଟ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ କହିବା କଥା, ଗତ 2011 ମସିହା।
ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ମାମଲାରେ ପୀଡ଼ିତାଙ୍କର ହେବ ବୟାନ ରେକର୍ଡ। ଜଣେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଖୁବ୍ ଶୀଘ୍ର ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେପଟେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କର ଆଜି ବସିଥିଲା ଦ୍ୱିତୀୟ ବୈଠକ। ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ଆରପଟେ ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ହାଇକୋର୍ଟ ମନା କରିଦେଇଛନ୍ତି।
ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ, ପୀଡ଼ିତାଙ୍କର ହେବ ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ରେକର୍ଡ କରିବାକୁ ଯୋଜନା। ଜଷ୍ଟିସ୍ ସିଆର୍ ଦାସ କମିଶନଙ୍କ ପାଖରେ ତଦନ୍ତ ରିପୋର୍ଟ ଦାଖଲ। ତଦନ୍ତ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ।
ଭୁବନେଶ୍ୱର ଭରତପୁର ଥାନାରେ ବହୁଚର୍ଚ୍ଚିତ ପୋଲିସ ଆର୍ମି ବିବାଦ ଘଟଣାର ତଦନ୍ତ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନେତୃତ୍ୱରେ ବସିଥିବା ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ କେତେ ଦୂର ଗଲାଣି ରିପୋର୍ଟରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି। ସେହିପରି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଖୁବ୍ଶୀଘ୍ର ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଗୁଜରାଟର ଷ୍ଟେଟ୍ ସାଇନ୍ସ ଫରେନ୍ସିକ୍ ଲାବୋରେଟୋରୀରେ 5 ପୋଲିସ କର୍ମଚାରୀଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଶୀଘ୍ର ଦେବାକୁ କୁହାଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଆମର ଯେ ଯାହା ଆପଣ କହିଲେ, ଲାଇ ଡିଟେକ୍ସନ ଟେଷ୍ଟ ସବୁ ପୁଲିସ ବାଲାଙ୍କର ହେବାର ଥିଲା, ସେ ହେଇଗଲା। ଇନ୍ସପେକ୍ଟର ଦୀନକେଶ ମିଶ୍ରାର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହେଇଛି। ସେମାନେ ତାପରେ ବର୍ତ୍ତମାନ ସେ ଯାହା ଟେଷ୍ଟ କରିଛନ୍ତି, ତାଙ୍କର ଆନାଲିସିସ୍ କରିଛନ୍ତି। ଯାହା ଲାଗୁଛି ତାଙ୍କ ପ୍ରକ୍ରିୟା ଯେ ଆମର ଅଫିସର ମାନେ ଯାଇଥିଲେ, ତାଙ୍କ ହିସାବରେ ଟିକେ ବିଳମ୍ବ ଲାଗିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ଆଜ୍ ଅର୍ଲି ଆଜ୍ ପସିବଲ୍ ସେ ଦିଅନ୍ତୁ, ଅନ୍ ପ୍ରାୟୋରିଟି ବେସିସ୍ରେ କରିକି ଆମକୁ ଦିଅନ୍ତୁ।
ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଗୃହ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ସଚିବ ଗୃହ ବିଭାଗ ରାଧାକୃଷ୍ଣ ଶର୍ମା, ଏଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଉପସ୍ଥିତ। ଏହାସହ ଘଟଣାର ତଦନ୍ତ କରୁଥିବା ଦୁଇ ଅଧିକାରୀ ଡିଏସ୍ପି ନୀଲମା ପଣ୍ଡା ଓ ନରେନ୍ଦ୍ର ବେହେରା ଉପସ୍ଥିତ ଥିଲେ। ମାମଲାରେ ଗୃହ ସଚିବଙ୍କୁ କିଛି ପ୍ରଶାସନିକ ତଥ୍ୟ ମାଗିବା ସହ ଗୁରୁତ୍ୱପୂର୍ଣ୍ଣ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଯେଉଁ ଇନଭେଷ୍ଟିଗେସନ ଯେଉଁ ହେଇଛି, ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା, ତାର ଯେଉଁ ଇନଭେଷ୍ଟିଗେସନ ହେଇଛି, କ୍ରାଇମବ୍ରାଞ୍ଚ ଯେଉଁ ନେଇଛନ୍ତି, କେତେ ବାଟ ଅଗ୍ରଗତି କରିଛି ଏ ସମ୍ପର୍କରେ ଆଲୋଚନା ହେବ।
କାହାକୁ କାହାକୁ ଡକା ହେଇଛି?
କ୍ରାଇମବ୍ରାଞ୍ଚ ଏଡିଜି ଆସିଛନ୍ତି। ବର୍ତ୍ତମାନ ତ ଆମେ ଆଫିଡେଭିଟ୍ ତ ଆହୁରି ଆସିନି ଏପର୍ଯ୍ୟନ୍ତ। 21 ଦିନ ପର୍ଯ୍ୟନ୍ତ ଆମେ ତ ଅପେକ୍ଷା କରିବୁ ନା।
ସେପଟେ ନିଲମ୍ବିତ 4 ପୋଲିସ ଅଧିକାରୀଙ୍କୁ ମିଳିଲାନି ଅନ୍ତରୀଣ ସୁରକ୍ଷା। ଅନ୍ତରୀଣ ସୁରକ୍ଷା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ 5 ପୋଲିସ ଅଧିକାରୀ। ଆଜି ଏହି ମାମଲାର ଶୁଣାଣି ହୋଇଥିଲା। ମାତ୍ର ନିଲମ୍ବିତ ଆଇଆଇସିଙ୍କ ବ୍ୟତୀତ ଅନ୍ୟ 4 ଜଣଙ୍କର ଅନ୍ତରୀଣ ସୁରକ୍ଷା ମାମଲାର ଶୁଣାଣି କରି କୋର୍ଟ ଅନ୍ତରୀଣ ସୁରକ୍ଷା ପାଇଁ ମନା କରିଦେଇଛନ୍ତି। ସେହିପରି ଏହି ମାମଲାର ତଦନ୍ତର ସ୍ଥିତି ଏବଂ କେସ୍ ଡାଏରୀ ପ୍ରଦାନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ଏଥିପାଇଁ ପୁରୀ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କର ଭିଡ଼ ଜମିଛି। ହଜାର ହଜାର ହବିଷ୍ୟାଳୀ ବ୍ରତ ଆରମ୍ଭ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ପୁରୀ ଭଳି ଚଳିତ ବର୍ଷ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀଙ୍କ ପାଇଁ ମାଗଣା ରହିବା ସହିତ ଖାଇବା ଏବଂ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପୁରୀରେ ଯେଉଁ ସୁବିଧା ମିଳୁଛି, ଶାବର ଶ୍ରୀକ୍ଷେତ୍ରରେ ତାଠାରୁ ଅଧିକ ସୁବିଧା ମିଳୁଥିବାରୁ ହବିଷ୍ୟାଳୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଧର୍ମମାସ କାର୍ତ୍ତିକ, ଏଥିପାଇଁ ପୁରୀ ଭଳି ଶାବର ଶ୍ରୀକ୍ଷେତ୍ରରେ ବି ଜମିଛି ହବିଷ୍ୟାଳୀଙ୍କ ଭିଡ଼। କାରଣ ପୁରୀ ଭଳି ଏଠାରେ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବିନା ଶୁଳ୍କରେ ରହିବାଠାରୁ ଆରମ୍ଭ କରି ହବିଷ୍ୟାଳୀ ଶୋଇବା ପାଇଁ ଖଟ, ମାଗଣା ଖାଇବା ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ଥିବା ଯାତ୍ରୀ କୁଟୀର ନିକଟରେ ଏହି ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଆଲମଣି ସେଠୀ। ଶାବର ଶ୍ରୀକ୍ଷେତ୍ରରେ ଏଭଳି ପ୍ରୟାସକୁ ହବିଷ୍ୟାଳୀମାନେ ପ୍ରଶଂସା କରିଛନ୍ତି।
ଗତ ଥରଠୁ ଏ ବର୍ଷ ଆଉ ଟିକେ ଭଲ ଅଛି। ମୋହନ ସରକାର ଯାହା ଯେଠି ଟିକେ ଭଲ କରିଛନ୍ତି। ଏ ବର୍ଷ ସୁବିଧା ଆମକୁ ଖଟ ଦେଇଛନ୍ତି, ସଜ ସେଜ ଦେଇଛନ୍ତି, ପାଣି, ଲାଟ୍ରିନ୍, ବାଥରୁମ୍ ସବୁ ସୁବିଧା ଦେଇଛନ୍ତି।
ଏ ବର୍ଷ ପ୍ରତିବର୍ଷ ଆମେ ଗୋଟେ ଗୋଟେ ଜାଗାକୁ ଯାଉ। ଗଲା ବର୍ଷ ଯାଇଥିଲୁ ଦ୍ୱାରିକା, ତାପରେ ଆଗ ବର୍ଷ ଯାଇଥିଲୁ ବୃନ୍ଦାବନ। ତାପରେ ଏବେ ଶୁଣିଲୁ ଯେ ଶାବର କ୍ଷେତ୍ରରେ ଭଲ ଜଗନ୍ନାଥଙ୍କର ଭଲ ଇଏ ଦର୍ଶନ ସବୁ ହେଉଛି ବୋଲିକି ଶୁଣିଲୁ। ତ ଏ ବର୍ଷ ଆମେ ଶାବର କ୍ଷେତ୍ର କରିବୁ ବୋଲି ଆମେ ମୋ ମା, ମାଉସୀ, ଭଉଣୀ ଆମେ ସବୁ 10 ଜଣ ଆସିଛୁ। ଆସିକି ଦେଖିଲୁ, ବହୁତ ଖୁସି ଲାଗୁଛି।
ହବିଷ୍ୟାଳ ପାଇଁ ତାଙ୍କ ଖାଇବା ପାଇଁ, ରହିବା ପାଇଁ ଆଉ ଫ୍ରି ସବୁ କରାହେଇଛି। ସକାଳୁ ଆସୁଛନ୍ତି ଦର୍ଶନ କରିବାକୁ, ସକାଳୁ ଆସିକି ଦର୍ଶନ କରୁଛନ୍ତି, ଚଉରା ପୂଜା କରୁଛନ୍ତି, ଚଉରା ପୂଜା।
ଚଳିତ ବର୍ଷ 60 ଜଣଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ହବିଷ୍ୟାଳୀ ସକାଳୁ ଉଠି ବୃନ୍ଦାବତୀଙ୍କ ନିକଟରେ ପୂଜା କରିବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କୋରାପୁଟ ଆଖପାଖ ସହ ଦୂର ଦୂରାନ୍ତରରୁ।
ବଡ଼ ଖବର ଆସୁଛି, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଅନନ୍ତ ଅମ୍ବାନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହୋଇଛନ୍ତି। ଅନନ୍ତ ଅମ୍ବାନୀ ରିଲାଏନ୍ସ ପକ୍ଷରୁ ଆଲୋଚନା ପାଇଁ ଅନନ୍ତ ଅମ୍ବାନୀ ଆସିଥିଲେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଅନନ୍ତ ଅମ୍ବାନୀ। ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଚାଲିଛି।
ଅଧିକ ସଂଖ୍ୟାରେ ନିବେଶକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ପାଇଁ, ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ଏଭଳି ସମ୍ମିଳନୀ ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେହି କ୍ରମରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ତରଫରୁ ଅନନ୍ତ ଅମ୍ବାନୀ ଆଜି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ ଆଲୋଚନା କରିଛନ୍ତି ଅନନ୍ତ ଅମ୍ବାନୀ ଏବଂ ଏ ଜରିଆରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଅନନ୍ତ ଅମ୍ବାନୀ ଆସି ଆଲୋଚନା କରିଛନ୍ତି। ତେଣୁ ଆଗାମୀ ସମୟରେ ଏ ଦିଗରେ ମଧ୍ୟ ଏକ ଆଶା ଉଜ୍ଜୀବିତ ହେଉଛି। ତେଣୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ଥିଲା କି ବହୁ ପ୍ରତିଷ୍ଠିତ କମ୍ପାନୀମାନଙ୍କର ପ୍ରତିନିଧିମାନଙ୍କ ସହିତ, ମୁଖ୍ୟମାନଙ୍କ ସହିତ ଆଲୋଚନା କରାଯିବ, ସେହି କ୍ରମରେ ଅନନ୍ତ ଅମ୍ବାନୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଥିବାର ଏକ ସୂଚନା ମଧ୍ୟ ଆସି ପହଞ୍ଚୁଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅଜେଶ, ଜଣଙ୍କ ପରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଆସୁଛନ୍ତି। ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ତରଫରୁ ଅନନ୍ତ ଅମ୍ବାନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରୁଥିବାର ଚିତ୍ର ମଧ୍ୟ ଆସୁଛି। କ'ଣ ସୂଚନା ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମେକ୍ ଇନ୍ ଓଡ଼ିଶା ପାଇଁ ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ ବା ନିବେଶକ ସମ୍ମିଳନୀ ଚାଲିଛି, ଅନେକ ପ୍ରତିଷ୍ଠିତ ଶିଳ୍ପପତି, ପୁଞ୍ଜିପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ମଧ୍ୟ ଦେଖିବେ ନିମନ୍ତ୍ରଣ ମଧ୍ୟ କରିଛନ୍ତି, ମେକ୍ ଇନ୍ ଓଡ଼ିଶା ପାଇଁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ଏହାର ଭିତରେ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ରିଲାଏନ୍ସ ପକ୍ଷରୁ ଅନନ୍ତ ଆମ୍ବାନୀ, ଜିଓର ଡାଇରେକ୍ଟର ରହିଛନ୍ତି ଅନନ୍ତ ଆମ୍ବାନୀ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଆଜି ଯେତେବେଳେ ଇନଭେଷ୍ଟର୍ସ ମିଟ୍ ମଧ୍ୟ ଆୟୋଜନ କରାହେଇଥିଲା ମୁମ୍ବାଇରେ, ସେଇ କ୍ରମରେ ଜିଓ ଡାଇରେକ୍ଟର ଅନନ୍ତ ଆମ୍ବାନୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଯାହା ସୂଚନା ରହିଛି, ଯେତେବେଳେ ଜିଓର 5G service ମଧ୍ୟ ଓଡ଼ିଶାରେ ଆରମ୍ଭ ହୋଇଛି, ତେଣୁ ଜିଓ ଏବଂ ରାଜ୍ୟ ସରକାରଙ୍କର ସହଯୋଗ ମଧ୍ୟ, ଜିଓର ମଧ୍ୟ ସହଯୋଗ ମଧ୍ୟ ଲୋଡ଼ିଥିବା ମଧ୍ୟ କୁହାଯାଉଛି। ଯେହେତୁ ବିଭିନ୍ନ ଅନଲାଇନ ସର୍ଭିସ ମଧ୍ୟ ଆରମ୍ଭ ହଉଛି, ସରକାରଙ୍କର ବିଭିନ୍ନ କାମ ମଧ୍ୟ ଅନଲାଇନରେ ଚାଲିଛି, ତେଣୁ ଯେଉଁ ଅଞ୍ଚଳରେ ମଧ୍ୟ ନେଟୱାର୍କ ମଧ୍ୟ ନାହିଁ, ସେ ଅଞ୍ଚଳରେ କିଭଳି ୟାକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାଯିବ, ଏ ତମାମ ସଂକ୍ରାନ୍ତରେ ଆଲୋଚନା ହୋଇଥିବା ମଧ୍ୟ ସୂଚନା ମିଳୁଛି। କାରଣ ଦେଖିବେ, ବର୍ତ୍ତମାନ ସବୁ ପ୍ରକାର ସରକାରଙ୍କର ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଯେହେତୁ ଅନଲାଇନ କାମ ମଧ୍ୟ ଚାଲିଛି, ତେଣୁ ଏ ତମାମ ସଂକ୍ରାନ୍ତରେ ଜିଓର ମଧ୍ୟ ଗୋଟେ ବଡ ସହଯୋଗ ମଧ୍ୟ ରହିବ, କାରଣ ନେଟୱାର୍କିଂ ସିଷ୍ଟମ 5G service ମଧ୍ୟ ଓଡ଼ିଶାରେ ଆରମ୍ଭ ହୋଇଛି। ତେଣୁ ଏ ସଂକ୍ରାନ୍ତରେ, ଏଇ ତମାମ ସଂକ୍ରାନ୍ତରେ ଗୋଟେ ଆଲୋଚନା ହୋଇଥିବା ମଧ୍ୟ ସୂଚନା ମିଳୁଛି। କେବଳ ଆପଣ ଦେଖନ୍ତୁ,
ଅଜେଶ, ଟେଲିକମ୍ କ୍ଷେତ୍ରରେ ମଧ୍ୟ ଗୋଟେ ସମ୍ଭାବନା ରହିଛି। ତେଣୁ ଯେଉଁ କମ୍ପାନୀ ଗୁଡ଼ିକ ଟେଲିକମ୍ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବା ପାଇଁ ଯେଉଁ ସୁଯୋଗ ଆବଶ୍ୟକତା ରହିଛି, ସେ ସୁଯୋଗ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏବଂ ଏ ଚିତ୍ର ବୟାନ କରୁଛି କି ଯେଉଁ ଆଶା ସହିତ ଏ ସମ୍ମିଳନୀ ମୁମ୍ବାଇରେ ଆୟୋଜନ କରାଯାଇଛି, ସେଥିରୁ ନିଶ୍ଚିତ ଭାବରେ ଫାଇଦା ରାଜ୍ୟ ସରକାରଙ୍କୁ ମିଳିବ ଆଗାମୀ ସମୟରେ। ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ ଶିଳ୍ପପତି ମାନଙ୍କ ସହିତ ଆଲୋଚନା କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କିଛି ସୁବିଧା ସୁଯୋଗ ଦିଆଯାଉଛି, ଯେଉଁ ସେକ୍ଟରରେ ଓଡ଼ିଶାରେ ଅପରଚୁନିଟି ଅଛି ଇନଭେଷ୍ଟମେଣ୍ଟ ପାଇଁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କଣ ସୁବିଧା ସୁଯୋଗ ଦିଆଯାଉଛି, ଯୋଉ ନୂଆ IPR policy ଅଣାଯାଇଛି, ଇଣ୍ଡଷ୍ଟ୍ରିଆଲ ପଲିସି ଅଣାଯାଇଛି, ସେଥିରେ କଣ ଇନସେଣ୍ଟିଭ ବ୍ୟବସ୍ଥା ରହିଛି, ଏ ତମାମ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ଶିଳ୍ପପତି ମାନଙ୍କୁ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ ଶିଳ୍ପପତି, ପୁଞ୍ଜିପତି ମାନଙ୍କୁ ଭେଟିକି କହୁଛନ୍ତି ଯେ ଓଡ଼ିଶାରେ ସମ୍ଭାବନା ରହିଛି, ଯଦି ଇନଭେଷ୍ଟମେଣ୍ଟ କଲେ ଏଇ ସବୁ ସୁବିଧା ସୁଯୋଗ ଦିଆଯିବ। ତେଣୁ ଏଇ କ୍ରମ ଯେତେବେଳେ ଟେଲିକମ ସେକ୍ଟର ଉପରେ ମଧ୍ୟ ଫୋକସ ରହିଛି, ଯଦି ଟେଲିକମ ସେକ୍ଟରରେ ଅଧିକ ଏକ୍ସପାନସନ ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଭିତ୍ତିଭୂମିର ଯୋଉ କିଛି ଆବଶ୍ୟକ ରହିଛି, ଯାହା କିଛି ସରକାରଙ୍କ ପକ୍ଷରୁ ଯୋଉ କିଛି ସୁବିଧା ସୁଯୋଗ ତାହା ମଧ୍ୟ ଯୋଗାଇ ଦିଆଯିବ। ତେଣୁ ଏ ସେକ୍ଟରରେ ଟେଲିକମ ଯେହେତୁ ଗୋଟେ ଅଧିକ ବିସ୍ତାର ପାଇଁ ମଧ୍ୟ ଓଡ଼ିଶାରେ ମଧ୍ୟ ଦେଖିବେ ଯୋଜନା ମଧ୍ୟ ଚାଲିଛି। ପୂର୍ବରୁ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇ ସାରିଛନ୍ତି, ଅଧିକ କିଭଳି ନେଟୱାର୍କ ବସାଯିବ, ଅଧିକ କିଭଳି ଟାୱାର ମଧ୍ୟ ବସାଯିବ, ଆହୁରି କିଭଳି ଟେଲିକମ ସେକ୍ଟରକୁ ଷ୍ଟ୍ରେନ୍ଥେନ୍ କରାଯିବ ଓଡ଼ିଶାରେ, ସେ ନେଇ ମଧ୍ୟ ପ୍ରୟାସ ମଧ୍ୟ କରାଯାଉଛି। ସେଇ କ୍ରମରେ ସେଇ ଆଲୋଚନା ହୋଇଛି। କୁହାଯାଉଛି ଏ ରାଜ୍ୟ ସରକାର ଏବଂ ରିଲାଏନ୍ସ ମଧ୍ୟରେ ଏକ ପ୍ରକାର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି, ଗୋଟେ ପଜିଟିଭ ଆଲୋଚନା ମଧ୍ୟ ହୋଇଥିବା ମଧ୍ୟ କୁହାଯାଉଛି। ତେଣୁ କେବଳ ଯେ ରିଲାଏନ୍ସ ନୁହେଁ, ଆପଣ ଦେଖନ୍ତୁ ଆଜି JSW କଥା କୁହନ୍ତୁ, ବେଦାନ୍ତ ଗ୍ରୁପ କଥା କୁହନ୍ତୁ, ୱେଲସ୍ପୁନ କଥା କୁହନ୍ତୁ, ଅନେକ ବଡ ବଡ ପ୍ରତିଷ୍ଠିତ କମ୍ପାନୀ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଓଡ଼ିଶା ଆସିବାକୁ। କାରଣ ମେକ୍ ଇନ୍ ଓଡ଼ିଶା ଦେଖନ୍ତୁ ଜାନୁଆରୀ 2025 ଜାନୁଆରୀ 28 29 ଆୟୋଜନ ହଉଛି, ତେଣୁ ସେଠାକୁ ଆସିବାକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ଏଥିରେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଯେହେତୁ ଶିଳ୍ପ କ୍ଷେତ୍ର ଉପରେ ଗୋଟେ ରାଜ୍ୟ ସରକାର ଗୋଟେ ବଡ ଫୋକସ ରହିଛି, ଅଧିକ ନିବେଶ ଆଣିବାକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ସେଇ କ୍ରମରେ ଇଏ ନିବେଶକ ସମ୍ମିଳନୀ, ନିବେଶକ ମାନଙ୍କୁ ଭେଟୁଛନ୍ତି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବେ ଗୋଟେ ପଜିଟିଭ ରେସ୍ପନ୍ସ ଆସିବ, ଅଧିକ ନିବେଶ ଆସିବ ବୋଲି ମଧ୍ୟ ସରକାର ମଧ୍ୟ ଆଶା ରଖିଛନ୍ତି। ତେଣୁ ଆଗାମୀ
ଓଡ଼ିଶାରେ ଶିଳ୍ପର କେମିତି ବିକାଶ ପ୍ରଗତି ହେଇପାରିବ ଏବଂ ପୁଞ୍ଜି କେମିତି ଓଡ଼ିଶାକୁ ଅଧିକ ଆସିପାରିବ, ସେଥିପାଇଁ ପୁଞ୍ଜି ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ସମ୍ମିଳନୀ ଆୟୋଜନ କରାଯାଇଛି ମୁମ୍ବାଇ। ଅଜେଶ, ଯେଉଁ କଥା ଆପଣ କହୁଛନ୍ତି କି ସବୁ କ୍ଷେତ୍ରରେ ଟେଲିକମ୍ ହେଉ, କେମିକାଲ୍ସ ହେଉ, ବିଭିନ୍ନ କ୍ଷେତ୍ରରେ କେମିତି ନିବେଶକମାନେ ଓଡ଼ିଶାକୁ ଆସିବେ, ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିପାରିବେ ଏବଂ ଖାସ କରି ରାଜ୍ୟ ସରକାର ସେମାନଙ୍କୁ କ'ଣ କ'ଣ ସୁବିଧା ଯୋଗାଇ ଦେବେ ସେମାନଙ୍କର ବ୍ୟବସାୟ ପାଇଁ, ସେ ବାବଦରେ ଏଠି ପ୍ରସ୍ତାବ ରଖୁଛନ୍ତି ମୁମ୍ବାଇରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ପୁରା ଟିମ୍ ମଧ୍ୟ ରହିଛନ୍ତି। ସବୁ ପୁଞ୍ଜିନିବେଶକ ଏବଂ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସହିତ, ପୁଞ୍ଜିପତିଙ୍କ ସହିତ ଆଲୋଚନା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେହି କ୍ରମରେ ଅନନ୍ତ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ତରଫରୁ ମଧ୍ୟ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ତାଙ୍କ ସହିତ ଏକ ସକାରାତ୍ମକ ଆଲୋଚନା ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।